ପ୍ରତ୍ୟକ୍ଷ ଦେବତା। ଆଉ ସାଙ୍ଗେ ସାଙ୍ଗେ ଯିଏ ଯେତେବେଳେ ଭକ୍ତ ଯେତେବେଳେ ଯିଏ ବି ଆସନ୍ତି, ସେ ଖାଲି ହାତରେ କେବେ ବି ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏ ଗ୍ରାମବାସୀ ବି ହନୁମାନଜୀ ସ୍ୱୟଂ ମାନେ ଯେତେବେଳେ ଯାହା ମାଗିଛନ୍ତି, ହନୁମାନଜୀ ସବୁବେଳେ ତତ୍କ୍ଷଣାତ ଫଳ ଦେଇଛନ୍ତି। କେବେ ବି କେହି ଏ ହନୁମାନଜୀଙ୍କ ପାଖରୁ ଫେରିକି ଯାଇନାହାନ୍ତି। ମୋ ଦେଖିବା ବର୍ଷ, ମୁଁ 17 ବର୍ଷ ହେଲାଣି ଅନୁଷ୍ଠାନରେ ପୂଜା କରୁଛି, କେବେ କେହି ଫେରିକି ଯାଇନାହାନ୍ତି।
ଗଦାକ୍ଷେତ୍ର ଯାଜପୁରରେ ପ୍ରଭୁ ମହାବୀର ହନୁମାନଙ୍କର ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ଯାଜପୁର ବଡ଼ବଜାରରେ ଅବସ୍ଥିତ ସଙ୍କଟମୋଚନ ତାରକନାଥ ହନୁମାନ ମନ୍ଦିର। ଭକ୍ତଟିଏ ଭକ୍ତି ମନରେ ଯଦି ଅରଖ ମାଳା ଦିଏ, ତାହେଲେ ତାର ମାନସିକ ପୂରଣ କରନ୍ତି ତାରକନାଥ। ସବୁ ମନ୍ଦିରରେ ମହାବୀରଙ୍କୁ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରୁଥିବା ବେଳେ ଏଠାରେ କିନ୍ତୁ ସ୍ୱତନ୍ତ୍ର ଭାବେ ତାନ୍ତ୍ରିକ ମନ୍ତ୍ରରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ।